ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଏ ଭାଉଜ, କାଲି ଜନ୍ମାଷ୍ଟମୀ ପାଇଁ ଛୁଟି ଅଛି, ଆଉ ଚାଲ କୁଆଡ଼େ ଗୋଟେ ଯାଇକି ସେଲିବ୍ରେଟ କରିବା।
ଆରେ କଣ କହୁଛ ମ ଖନ୍ନା ଭାଇ? କାଲି କୃଷ୍ଣ ଭଗବାନଙ୍କ ଜନ୍ମଦିନ ପରା, ଆଉ ତମେମାନେ ତ।
ଆଇୟ, ସେଇ ଖୁସିରେ ତ ଆମେ କୃଷ୍ଣ ଭଗବାନଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଛୁ।
ଆରେ ରେ ରେ, ଆରେ ନା, କୃଷ୍ଣଙ୍କର ଜନ୍ମଦିନ ସବୁ ବର୍ଷ ଭଳି ମୋରି ଘରେ ହିଁ ହବ। ଆଉ ଏଥର ସୋସାଇଟିର ସ୍ତ୍ରୀ ଲୋକମାନଙ୍କ ସହିତ ଆପଣମାନେ ବି ସମସ୍ତେ ଦର୍ଶନ ପାଇଁ ଆସିବେ।
ଉରେ ବାବା, ଏଠିକି ଆସିକି କଣ ମିଳିବ? ଆରେ ସାଙ୍ଗ, ଏଠିକି ତ ଆସିଲେ ଲସି ମିଳିବ ନା, ଗ୍ଲାସ ଫୁଲ ଫୁଲ ହେଇକି। କଣ ପାୟଲ ଭାଉଜ?
ଲସି କଣ ପାଇଁ?
ଓହୋ, ଲସି ତ କୃଷ୍ଣ ଠାକୁରଙ୍କର ଅତି ପ୍ରିୟ ନା। ଲୁଚେଇ ଲୁଚେଇକି ମାଠିଆ ଭାଙ୍ଗିକି ସେ କୃଷ୍ଣ ଭଗବାନ ଖାଆନ୍ତି ନା ଭାଉଜ?
ଲସି ନୁହଁ, ଦହି ଆଉ ଲହୁଣୀ ଏଇ ସବୁ ତମମାନଙ୍କୁ ମିଳିବ। ମୁଁ କଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ତ?
ଓଏ, କାହିଁକି ବୁଝିପାରିବିନି?
ଆରେ ଆରେ, ତମେ କଣ କରୁଛ? ବାସ୍ ସେତିକି ଥାଉ, ଯାଅ ତମେ ମାନେ। ହଁ, ଆରେ ଦେବୁଙ୍କୁ ବଜାର ଯିବାକୁ ଦିଅ।
ଆରେ କୋଉ ସପିଂ କଥା କହୁଛ ପାୟଲ?
ଆରେ କୃଷ୍ଣଙ୍କ ପାଇଁ ନୂଆ ଡ୍ରେସ୍, ନୂଆ ଗହଣା, ଛପନ ଭୋଗର ସାମଗ୍ରୀ, ନୂଆ ଦୋଳି, ଏଗୁଡ଼ା କିଏ ଆଣିଦବ? କୁହ କୁହ, କିଏ ଆଣିବ?
ଆରେ ସବୁ ବର୍ଷ ନୂଆ ଜିନିଷ ଆଣିବା କଣ ଦରକାର? ପୂର୍ବ ଥର ଯାହା ଆଣିଥିଲେ ଅଛି ନା।
ଆରେ ନା ନା, ସେଗୁଡ଼ା ହବନି ନା। ଯେତେବେଳେ ଲୋକମାନେ ଆସି ପଚାରନ୍ତି ଏଇଟା କୋଉଠୁ ଆଣିଲୁ, ସେଇଟା କୋଉଠୁ ଆଣିଲୁ, କେତେ ଟଙ୍କାର ଆଣିଲୁ, କେମିତି ଆଣିଲୁ, ତ ମତେ ନା କହିବାକୁ ଭାରି ଖୁସି ଲାଗେ। ଏଇଟା ଖାଲି କହିବାର କଥା ମୀରା ମ୍ୟାଡାମ କି ଭଗବାନଙ୍କର ଦୃଷ୍ଟି ଗରିବମାନଙ୍କ ଉପରେ ଥାଏ। ମୋ ଉପରେ ଆଜି ଯାଏ ଠାକୁରଙ୍କ କୃପା ହେଇନି ତ, ଯେବେ କି ମୁଁ ତ ପ୍ରତିବର୍ଷ ଜନ୍ମାଷ୍ଟମୀ କେତେ ଭକ୍ତିରେ କରି ଆସୁଛି। ପଡ଼ିବ, ଗୋଟେ ଦିନ ନିଶ୍ଚିତ ପଡ଼ିବ। ତୁ ଜମା ଚିନ୍ତା କରନି। ଠାକୁରଙ୍କ ଘର ସବୁବେଳେ ଆଲୋକିତ, ଅନ୍ଧାର ନୁହେଁ। ହଁ ହଁ, ମୁଁ ଜାଣିଛି, ହେଲେ କେବେ କେବେ ମନ ତ ଦୁଃଖ ହବ ନା ମୀରା ମ୍ୟାଡାମ। ଆରେ ରାଣୀ, ଏପର୍ଯ୍ୟନ୍ତ ତୁ ଏଇଠି କାମ କରୁଛୁ? ପାୟଲ କେବେଠୁ ତତେ ଅପେକ୍ଷା କରି ବସିଛି। ତାକୁ କୃଷ୍ଣ ଜନ୍ମାଷ୍ଟମୀ ପାଇଁ ବ୍ୟବସ୍ଥା କରିବାର ଅଛି। ସାଜସଜା କରିବା ପାଇଁ ଜଲ୍ଦି ଟିକେ ଯା। ହଁ ହଁ, ଯାଉଛି ଯାଉଛି, ଜଲ୍ଦି ତ ମତେ ବି ପହଞ୍ଚିବାର ଅଛି। ତମେ ତ ଜାଣିଥିବ, ଆମ ଗଳି ଭିତରେ ମୁଁ ହିଁ ସବୁଠୁ ବଡ କୃଷ୍ଣଙ୍କର ଭକ୍ତ। ଲୋକମାନେ ଆମ ଘରକୁ ଆଣ୍ଠୁଆ ଗୋପାଳଙ୍କ ଦର୍ଶନ ପାଇଁ ଆସନ୍ତି। ଭଲ କି ସଫାସଫି କରିବୁ ହେଲା। ସବୁଦିନ କଥା ଅଲଗା ଆଉ ଆଜି କଥା ଅଲଗା। ଆଜି ପରା ମୋ କୃଷ୍ଣର ଜନ୍ମଦିନ ନା। ହଁ ହଁ, ଖାଲି ଆପଣଙ୍କର ନୁହେଁ ମ, ସିଏ ମୋର ବି କାହ୍ନା। ଜାଣିଛ ନା ଆମ ଘର ଆଡେ? ହଁ ହଁ ଜାଣିଛି, ଗରିବ ଗୁରୁବା ସମସ୍ତେ ତୋ ଘରକୁ କୃଷ୍ଣଙ୍କ ଦର୍ଶନ ପାଇଁ ଆସନ୍ତି। ଆରେ କୃଷ୍ଣଙ୍କ ପାଇଁ ରୋଷେଇ ଘରେ ଭୋଗ ରାନ୍ଧିବାର ଅଛି, ମାଳ ଗୁନ୍ଥିବାର ଅଛି, ମୂର୍ତ୍ତି ଗାଧୋଇବାର ଅଛି, ନୂଆ ଲୁଗା ପିନ୍ଧିବେ, ଗହଣା ପିନ୍ଧିବେ। ଗହଣା କହିଲେ? ଆରେ ଏଥର ନା ମୁଁ ମୋ କୃଷ୍ଣଙ୍କ ପାଇଁ ପୁରା ଗହଣା ନେଇକି ଆସିଛି, ଅସଲି ସୁନାର ଗହଣା। ହେ ଭଗବାନ! ଆରେ ଏତିକି ନୁହେଁ, ମୁଁ ତ ତାଙ୍କୁ ଏଥର 2000 ଟଙ୍କିଆ ନୋଟର ବିଛଣାରେ ଶୁଆଇ ପୂଜା କରିବି।
ହଁ, ଚାଲ କୃଷ୍ଣା, ଏବେ ତୁ ଗାଧେଇ ପାଧେଇକି ପୁରା ଆରାମରେ ବିଶ୍ରାମ କର। ଆଉ ତୋ ରାଣୀ ଆସିଲେ ନା ତୋତେ ଝୁଲାରେ ଝୁଲେଇବ, ସଜେଇ ଦବ, ହାର ପିନ୍ଧେଇବ, ଦହି ଲହୁଣୀ ଖୁଆଇଦବ। ହେଇ ଦେଖ, ଆସିଗଲା ତୋ ରାଣୀ। ଆରେ ତୁ କୃଷ୍ଣ ପାଇଁ କିଛି ଆଣିନୁ? ଆରେ ତୁ ଭୁଲି ଯାଇଛୁ ନା କଣ ଆଜି ଜନ୍ମାଷ୍ଟମୀ ବୋଲି?
ଆରେ ବାବା, ଭୁଲିନି ମ। ସେ ପାୟଲ ମ୍ୟାଡାମ ଅଛନ୍ତି ନା, ତାଙ୍କ ଘରେ ବି ଜନ୍ମାଷ୍ଟମୀ କରନ୍ତି। ପୁରା କଲୋନୀ ଲୋକ ତ ସେଠିକାର ସାଜସଜା କରିବା ପାଇଁ ଘର ସଫାସଫି ଆଉ ଅଲଗା କାମରେ ମତେ ଏମିତି ଲଗେଇଦେଲେ ଯେ ମତେ ବଜାର ଯିବାକୁ ଡେରି ହେଇଗଲା।
ଆରେ ଡେରି ହେଇଗଲା ମାନେ କଣ?
ଆରେ ମୁଁ ବଜାର ଯାଇଥିଲି ବା, ଆଉ ସେଠି ପହଞ୍ଚିଲା ବେଳକୁ ସବୁ ସରିଗଲାଣି।
ଆରେ ଦୋକାନ ବନ୍ଦ ହେଇଯାଇଥିଲା ନା କଣ?
ଆରେ ବାବାରେ, ବହୁତ ବଡ ବଡ ଦୋକାନ ଖୋଲା ଥିଲା, ହେଲେ ସେଠି ଗୋଟାଏ ଜିନିଷର ଦାମ ଯେତିକି ନା, ସେତିକିରେ ତ ଆମ ପୁରା ଜନ୍ମାଷ୍ଟମୀ ହେଇଯିବ। ଚାଦର ବାହାରକୁ ଗୋଡ କାଢିବା କଥା ନୁହେଁ।
ତାହେଲେ ଏବେ କଣ କରିବା?
ଏବେ ପାୟଲ ମ୍ୟାଡମଙ୍କ ଘରକୁ ଯିବି, ସିଏ ବି ଜନ୍ମାଷ୍ଟମୀ ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ଆଉ ସେଠୁ ମୁଁ କିଛି ନେଇକି ଆସିଯିବି। ଆରେ ରାନୀ, ତୁ କଣ ହଠାତ୍ ଏଠି? ହଁ, ମୁଁ ଏଇ ବାଟେ ଯାଉଥିଲି ତ ମୁଁ ଭାବିଲି ତମ ଆଣ୍ଠୁଆ ଗୋପାଳର ଦର୍ଶନ କରିଦେଇଯିବି। ଆରେ ଏବେ କଣ ସରିଲାଣି? ଏବେ ବା ଆହୁରି କାମ ବାକି ଅଛି। ତୁ ତ କାଲି ଆସିବୁ ନା, ତୁ ଦେଖିନବୁ। ଆୟ ହାୟ, କେତେ ସୁନ୍ଦର ଲାଗିବେ ମୋର କୁନି ଲଡୁ ଗୋପାଳ। ଆରେ ତ ଏବେ ବି ବହୁତ ସୁନ୍ଦର ଲାଗୁଛନ୍ତି ନା? ଆରେ ସିଏ ତ ସୁନ୍ଦର ଲାଗିବେ ହିଁ। ଆରେ ଦେଖ ତ କେତେ ସୁନ୍ଦର ସୁନ୍ଦର ସୁନାର ଅରିଜିନାଲ ଗହଣା ନେଇକି ଆସିଛନ୍ତି ତ ଦେବୁ ବାବୁ। ରହିଯା, ମୁଁ ନା ତାଙ୍କର ସବୁଠୁ ପ୍ରିୟ ଭୋଗ ରୋଷେଇ କରୁଛି, ଟିକେ ଦେଖିଦେଇ ଆସେ, କାଳେ ଜଳିଯିବ। କିଛି ବି ବାକି ନାହିଁ, ସବୁ ମ୍ୟାଡମ ସଜେଇ ଦେଲେ। ଏବେ ମୁଁ କଣ କରିବି? ଓ ମାଗୋ, ପାୟଲ କୋଉଠି ଅଛୁ ତୁ? ଇଏ ତୁ ଚାକରାଣୀ ଭଳିଆ କଣ ଦିଶୁଛୁ? ଆରେ ମୁଁ ତ ଚାକରାଣୀ। ପୂଜା ମ୍ୟାଡମ ଟିକେ ଭଲ କି ଦେଖନ୍ତୁ। ଓ ମାଗୋ, ତୁ ତ ସତରେ ଚାକରାଣୀ। ପାୟଲ କୁଆଡେ ଗଲା? ଆରେ ସିଏ ତ ରୋଷେଇ ଘରେ ଭୋଗ ରାନ୍ଧିବାକୁ ଯାଇଛନ୍ତି। ଏବେ ତ ତମେ ଆସିଗଲ, ମୁଁ ଆସୁଛି। ମତେ ବି ଜନ୍ମାଷ୍ଟମୀ ପାଇଁ ବ୍ୟବସ୍ଥା କରିବାକୁ ପଡିବ ନା। ଠିକ ଅଛି, ଠିକ ଅଛି, ତୁ ଯା। ମୁଁ ଯାଉଛି ଦେଖିବି କି ପାୟଲ କେମିତି କଣ ଭୋଗ ରାନ୍ଧୁଛି।
ଏଇ, ତୁ ଆମ କ୍ରିଷ୍ଣାକୁ ସେଇ 4 ବର୍ଷର କପଡ଼ା ପିନ୍ଧଉଛୁ? ଏ ତୁ ପାୟଲ ମାଙ୍କ ପାଖରୁ କିଛି ଆଣିଲୁ କି?
ନା ମ, ଆରେ ସେ ପାୟଲ ମ୍ୟାଡମ ପୂଜା ସାମଗ୍ରୀରୁ କିଛି ବି ବାକି ଛାଡି ନାହାନ୍ତି, ସବୁ ତାଙ୍କ କୃଷ୍ଣଙ୍କୁ ସଜେଇବାରେ ସାରିଦେଲେ। ତ ମୁଁ କଣ କରିଥାନ୍ତି, କୋଉଠୁ ଆଣିଥାନ୍ତି? କେତେ ଭାଗ୍ୟଶାଳୀ ନା ସିଏ, କି କେତେ ଧୁମଧାମରେ ଜନ୍ମାଷ୍ଟମୀ କରିବେ, ଆଉ ଏଠି ମୁଁ। ଆରେ ରେ ରେ, ଆରେ ମୋ ଲଡୁ ଗୋପାଳକୁ ଯୋଉ ଗହଣା ପିନ୍ଧେଇଥିଲି, ଏତେ ସାରା ନୋଟ ଉପରେ ବସେଇଥିଲି, ସବୁ କୁଆଡେ ପଳେଇଲା? ପଳେଇଲା? ଆରେ ଏମିତି କେମିତି ପଳେଇଲା? ଆରେ ମତେ ତ ଲାଗୁଛି କିଏ ଚୋରେଇକି ନେଇଗଲା ବୋଧେ। ଆରେ ହେଲେ ଏଠୁ କିଏ ଚୋରି କରିପାରିବ ବା? ଆରେ ମତେ ତ ଲାଗୁଛି କିଏ ନିଜ ଲୋକ ହିଁ ଚୋରେଇକି ନେଇଛି। କିଏ ନିଜର? ଓ ମାଗୋ, ମତେ ମନେ ପଡିଲା, ମୁଁ ଯେତେବେଳେ ସନ୍ଧ୍ୟାରେ ଆସିଥିଲି, ଯିଏ ଆମର ଚାକରାଣୀ ନାହିଁ କି, ତୋ ଲଡୁ ଗୋପାଳ ପାଖରେ ନଇଁକି ତାଙ୍କୁ ବହୁତ ଧ୍ୟାନରେ ଦେଖୁଥିଲା, ନିଶ୍ଚିତ ସେଇ ଚୋରେଇ ନେଇ ଯାଇଥିବ। କଣ? ଆରେ ନା ନା, ସିଏ କାହିଁକି ଚୋରି କରି ନବ? ଆରେ ସେ କରିପାରିବ। ସେ ବାରମ୍ବାର କହି ହୁଏ ତା ଗରିବ ଗଳିକୁ ସମସ୍ତେ ତା ଲଡୁ ଗୋପାଳକୁ ଦର୍ଶନ କରିବା ପାଇଁ ଆସନ୍ତି। ନିଶ୍ଚୟ ସମସ୍ତଙ୍କୁ ଦେଖେଇବା ପାଇଁ ସେ ମୋ ଲଡୁ ଗୋପାଳର ଗହଣା ଆଉ ନୋଟ ଚୋରି କରି ନେଇଛି। ମୁଁ ବି ତାକୁ ଜମା ଛାଡ଼ିବିନି। ହଁ ହଁ ହଁ, ଚାଲ ଚାଲ, ତାକୁ ଯାଇ ଧରିବା। ଆଜି ତମ ଘରେ ଚୋରି କଲା, କାଲି ମୋ ଘରେ କାଳୀ ମା ପୂଜା ହେବେ, ସେଠି ଯାଇ ବି ଚୋରି କରିବ। କଣ କହିଲ? ହେ ଭଗବାନ, ମୁଁ ଚୋରି କରିଛି? ହଁ ହଁ ରେ ଦୁଷ୍ଟ, ଭଲରେ ଭଲରେ ତୁ କହିଦେ, ମୋ ଲଡୁ ଗୋପାଳର ଗହଣା ଆଉ 2000 ଟଙ୍କିଆ ନୋଟ ଚୋରେଇକି ତୁ କୋଉଠି ରଖିଛୁ? ଆରେ ପାୟଲ, ସେ ନା ଆର ବର୍ଷ ପାଇଁ ଲୁଚେଇ ରଖିଥିବ, ଏବେ ପିନ୍ଧେଇବ ଯଦି ଧରା ପଡିଯିବନି।
ନାଇଁ ନାଇଁ, ମୋ ରାଣୀ ଏମିତି କରିପାରିବନି।
ହଁ ହଁ, ସିଏ ତୋର ରାଣୀ ଆଉ ତୁ ରାଜା ହରିଶ୍ଚନ୍ଦ୍ର। ସତ ସତ କହ, ନହେଲେ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଡାକିବି। କୃଷ୍ଣଙ୍କ ଜନ୍ମ ସମୟରେ ତାଙ୍କର ପବିତ୍ର ପିତା ଶ୍ରୀ ବାସୁଦେବ କାରାଗାର ବାହାରକୁ ଆସିଥିଲେ, ଆଉ ତୁ ପାପି ଭିତରକୁ ଯିବୁ। ଆପଣମାନେ କଣ କହୁଛନ୍ତି ମ୍ୟାଡମ? ମୁଁ ଗରିବ ହେଲେ ବି ମୋ ଆଣ୍ଠୁଆ ଗୋପାଳର ଜନ୍ମଦିନ କରିପାରିବି, କିନ୍ତୁ ଚୋରି କେବେ କରିପାରିବିନି। ହଁ। ଆରେ କୃଷ୍ଣ ଭଗବାନ ବି ଲହୁଣୀ ଚୋରେଇବା ପରେ ବି କହୁନଥିଲେ କି ମୁଁ ଚୋରି କରିନି ବୋଲି? ଆଉ ତୁ ତ ସାଧାରଣ ମଣିଷ। ଏ ଶାନ୍ତି ଭଉଣୀ, ତମ ଇନ୍ସପେକ୍ଟର ସ୍ୱାମୀଙ୍କୁ ଫୋନ କଲ ଟିକେ।
ଆରେ ମତେ ଫୋନ କରିବା କିଛି ଆବଶ୍ୟକ ନାହିଁ, ମୁଁ ତ ପୂର୍ବରୁ ଚାଲି ଆସିଛି।
ଆରେ ଇଏ ଲୋକଟା କିଏ ମ? ଆକୁ କୋଉଠୁ ଆଣିଲ?
ଏଇ ତ ପାୟଲ ଭଉଣୀଙ୍କ ଘରୁ ଚୋରି କରିଛି।
କଣ?
ହଁ, ଆରେ ଦୁଇପହରକୁ ଦେବୁ ଭାଇ ଯେତେବେଳେ ମାର୍କେଟରୁ ଗହଣା ନେଇକି ଆସୁଥିଲେ, ତା ପରଠାରୁ ଇଏ ତାଙ୍କ ପଛରେ ପଡ଼ିଥିଲା। ଆଉ ଯେତେବେଳେ ବିଦ୍ୟା ଭାଉଜ ରୋଷେଇ ଘରକୁ ପଳେଇଲେ, ଇଏ ସବୁ ଗହଣା ଆଉ ପଇସା ନେଇକି ପଳେଇଲା। ମୁଁ ତା ପଛରେ ପଡ଼ିଥିଲି, ଟିକେ ଟାଇମ୍ ଲାଗିଲା, କିନ୍ତୁ ଏବେ ତାକୁ ଧରିନେଲି।
ହେ ମୋର ଆଣ୍ଠୁଆ ଗୋପାଳ, ଆଜି ତୁ ମୋ ଭକ୍ତିର ମାନ ରଖିଦେଲୁ, ନହେଲେ ମୁଁ କାଲି ସକାଳୁ କାହାକୁ ମୁହଁ ଦେଖେଇ ପାରିନଥାନ୍ତି। କ୍ଷମା କରିଦେ ଭଉଣୀ, ମୋର ତତେ ବୁଝିବାରେ ଟିକେ ଭୁଲ ହେଇଗଲା। କ'ଣ କରିବି କହ, ମୁଁ ବି ତ ମୋ ଲଡୁ ଗୋପାଳଙ୍କୁ ସଜେଇକି ତାଙ୍କ ପୂଜା କରିବାକୁ ଚାହୁଁଥିଲି। ସେଇଥିପାଇଁ ଏସବୁ ଦେଖିକି ମୁଁ ଡରିଗଲି। କିନ୍ତୁ ଆଜି ମୁଁ ମାନିଗଲି, ତୁ ସତ କହୁଥିଲୁ। ଭଗବାନଙ୍କ ନଜର ସବୁବେଳେ ତାଙ୍କ ସୁଦାମା ଉପରେ ହିଁ ଥାଏ। କ୍ଷମା କରିଦବ ଭଉଣୀ, କ୍ଷମା କରିଦେ ଭଉଣୀ, କ୍ଷମା କରିଦେ। ଆରେ, ମତେ ଏମିତି ଭୁଲ ମାଗନ୍ତୁନି। ଏବେ ତ ହାପି ଜନ୍ମାଷ୍ଟମୀ କହିବାର ସମୟ। ସମସ୍ତେ କୁହ, ହାତୀ ଘୋଡ଼ା ପାଲକି
ଜୟ କହ୍ନୈୟା ଲାଲ କି।